ସୁଷମା ଜେନା, ଯାଜପୁର ଜିଲ୍ଲା କୋରେଇ ବ୍ଲକ।
ଆପଣଙ୍କର ଅନୁଭୂତିଟି କୁହନ୍ତୁ, ଆଜି କ'ଣ ଅନୁଭୂତି ନେଇକି ଆସିଛନ୍ତି ପୁରୀକି ଦର୍ଶନ କରିବା ସହିତ ଅନୁଭୂତି କହିବେ।
ଅନୁଭୂତି କହିବି କି ଏତିକି, 2024 ମସିହା ଜୁନ୍ ମାସ 2 ତାରିଖ ଦିନ ମୋର ଆକ୍ସିଡେଣ୍ଟ ହେଇଥିଲା, ଯାହାକି ଝିଅ ସ୍କୁଟିରେ ବସିଥିଲି, ଖସି ପଡ଼ିଗଲି। ତାପରେ ମୋତେ ମେଡ଼ିକାଲ ନେଇଗଲେ। ମେଡ଼ିକାଲରେ 4 ଦିନ ହସ୍ପିଟାଲରେ ରହିଲି ଆଇସିୟୁ ଭିତରେ। ଆଇସିୟୁରୁ ବାହାରିକି ଓଟି ମେଡ଼ିକାଲ ଯେଉଁ ରୁମ୍ରେ ରହିଲି ଯେ 12 ଦିନ। ତାପରେ ଘରକୁ ଆଣିଲେ। ଆଣିଲା ପରେ ମୋର କାନକୁ ବି ଶୁଭୁନଥିଲା, ବାସ୍ନା ବି ଟେଷ୍ଟ କିଛି ଜାଣିପାରୁନଥିଲି। ଠାକୁରଙ୍କ ଦୟାରେ ଡକ୍ଟର କହିଲେ ଯେ ଧୀରେ ଧୀରେ ରିକଭରି ହେବ। 6 ମାସ ଗଲା ପରେ ଟିକେ ଟିକେ ମାନେ ଶୁଭିଲା, କାନକୁ ଶୁଭିଲା। ବାସ୍ନା ଏପର୍ଯ୍ୟନ୍ତ ବି ଜାଣି ହେଉନି। ମୁଁ ଡକ୍ଟର କତିକି ଆସିଥିଲି ଗତକାଲି। ଡକ୍ଟର କହିଲେ, ସବୁ ପରୀକ୍ଷା କଲେ, ବ୍ରେନ୍ ପରୀକ୍ଷା କଲେ, MRI କଲେ, ଆଉ କାନକୁ ଶୁଭୁନଥିଲା ପରୀକ୍ଷା କଲେ। କହିଲେ ସେ ତୁମର ମ୍ୟାମ୍ ହେଇଯିବ, ଧୀରେ ଧୀରେ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏତିକି କହିବି କି ଜଗନ୍ନାଥ ପ୍ରଭୁ ମୋତେ ବଞ୍ଚେଇକି ରଖିଛନ୍ତି।
ନିଶ୍ଚିତ ଜଗନ୍ନାଥ ନ ବଞ୍ଚେଇଥିଲେ ଆପଣ କ'ଣ ଆଜି ପୁରୀ ଆସିଥାନ୍ତେ ନା କହିଥାନ୍ତେ? ସେ ଯେଉଁ ସ୍କୁଟି ଝିଅ ସହିତ ଯାଉଥିଲେ, ଦୁର୍ଘଟଣା ଆପଣଙ୍କ ପଡ଼ିକି ମୁଣ୍ଡର ଆଘାତ ହେଇଥିଲା।
ଆଘାତ ହେଇଥିଲେ, ଗେଟି ବି ପଶିକି ରହିଥିଲା। 26ଟା ଷ୍ଟିଚ୍ ହସ୍ପିଟାଲରେ କରିଥିଲେ, ତାପରେ ଆଇସିୟୁରେ ନେଇକି ରଖିଥିଲେ। ମୁଁ କିଛି ଜାଣିନି ଆଜ୍ଞା।
ମୁଣ୍ଡ ଭିତରେ ଗୋଟେ ଗେଟି ରହିଛି, 24ଟା ଷ୍ଟିଚ୍ ପଡ଼ିଲା, ଏକଥାକୁ ଅନୁଭବ କରିଛନ୍ତି, ଶୁଣିକି ଜାଣିଛନ୍ତି, ନହେଲେ ଆପଣଙ୍କର ସେତେବେଳେ ଚେତା
ସେନ୍ସ ମୁଁ କିଛି ଜାଣିନି, ସମସ୍ତେ ଯାହା କହୁଛନ୍ତି ଆଉ।
ଯେତେବେଳେ ଚେତା ଫେରିବା ପରେ ଡକ୍ଟରଙ୍କ ସହିତ ପରାମର୍ଶ ହେଲା, ଆପଣ ଦେଖୁଛନ୍ତି ନା ଆପଣ ଶୁଣିପାରୁଛନ୍ତି ନା କିଛି ଗନ୍ଧ ବାରି ପାରୁଛନ୍ତି, ମନ ଭିତରେ ତ ଭୟ ଆସିଥିବ।
ଆଜ୍ଞା, ଦେଢ଼ ମାସ ଟୋଟାଲ କିଛି ଜାଣି ପାରିଲିନି, ଶୁଣିପାରିଲିନି। ଡାହାଣ କାନଟା ଶୁଭୁଥାଏ ଅଳ୍ପ ଅଳ୍ପ, ବାଁ କାନଟା ଟୋଟାଲ ଶୁଭୁନଥିଲା। 6 ମାସ ଖଣ୍ଡ ପରେ ଧୀରେ ଧୀରେ ମାନେ ଶୁଭିଲା। ଆଉ ବାସ୍ନା ବି ସୁଦ୍ଧା ସେମିତି ଜାଣିପାରୁନଥିଲି। ଏବେ ଜଷ୍ଟ ଖାଲି ଅଳ୍ପ ଟିକେ ମାନେ ଟେଷ୍ଟ ଫେଷ୍ଟ କିଛି ନଥିଲା, ସେଥିପାଇଁ ମୋ ସନ୍ଦେହ ଆସିଲା। ଏମ୍ସକୁ ଆସିଥିଲୁ କାଲି, ଗତକାଲି। ଆଉ ଡକ୍ଟର ଦେଖିଲେ, ସବୁ ପରୀକ୍ଷା କଲେ, ଏଇଟା ମେଡ଼ିସିନ ଦ୍ୱାରା ହେଇଯିବ, କିଛି ଟେନସନ୍ କିଛି ନେବନି। ତ ମୁଁ ସେଇ ଜୟ ଜଗନ୍ନାଥ ମୁଁ ଡାକୁଛି ପ୍ରଭୁ।
ଯେତେବେଳେ ମେଡ଼ିକାଲ ଆସିଥିଲେ, ଡକ୍ଟରଙ୍କ ଠାରୁ ଶୁଣିଲେ ଯେ ବିପଦ ନାହିଁ, ଭୟଭୀତ ହେବାର ନାହିଁ, ନିର୍ଭୟ ସହିତ ନିର୍ଭୀକତାର ପ୍ରଭୁଙ୍କ ପାଖକୁ ଆସିଗଲେ।
ଆସିଲି, ମୋର ଗୋଟେ ଅଭିଳାଷ ଥିଲା। କାଲି ଆସିକି ଠାକୁର ବାବା ଦର୍ଶନ କଲି, କରିକି ପ୍ରସାଦ ସେବନ କରିକି ରହିଲି। ଆଉ ଆଜି ରାତି 3ଟାରୁ ଉଠିକି ଆସିକି ମଙ୍ଗଳ ଆଳତି ଦେଖିଲି, ତାପରେ ସବୁଆଡ଼େ ବୁଲିକି।
ଆଉ ତାହେଲେ ଆପଣଙ୍କର ଯେଉଁ ନ ଶୁଭିବା, ନ ଆଘ୍ରାଣ ମାନେ ଗନ୍ଧ ନ ବାରିବା ଯେଉଁ ସମସ୍ୟା ଅଛି, ଭଲ ହେଇଯିବ, କାହିଁକିନା ମଙ୍ଗଳ ଆଳତି ଯିଏ ଦେଖ।
ଆଜ୍ଞା, ମୋର ବିଶ୍ୱାସ ଅଛି ଜଗନ୍ନାଥଙ୍କ ପ୍ରତି, ମୋର ସେ ବାବାଙ୍କ ପ୍ରତି ବିଶ୍ୱାସ ଅଛି।
ମଙ୍ଗଳ ଆଳତି ଦର୍ଶନ ଦ୍ୱାରା ଏସବୁ ଠିକ୍ ହେଇଯାଏ, ବିଶ୍ୱାସ କେମିତି କାହାଠୁ ଜାଣିଲେ?
ମୋ ନିଜ ଅନୁଭୂତି, ମୁଁ ବହୁତ ଅନୁଭୂତି ମୁଁ ଠାକୁରଙ୍କର ମାନେ ମୁଁ ଅନୁଭବ କରିଛି।
ବହୁତ ଅନୁଭୂତି। ଏ ଗୋଟିଏ ଦୁର୍ଘଟଣା କଥା ଆପଣ କହୁଛନ୍ତି, ଆଉ ଗୋଟେ ସେମିତି ଭକ୍ତଙ୍କ ପାଇଁ କହିଲେ, କ'ଣ ଅନୁଭବ କରିଛନ୍ତି ପାଖରୁ ପ୍ରଭୁଙ୍କୁ ପାଇଛନ୍ତି?
ପ୍ରଭୁଙ୍କୁ ପାଇଛି ଏତିକି ଯେ ହେଉଛି 3 ବର୍ଷ ତଳେ ଆମେ ଗ୍ରୁପରେ ସବୁ ଆସିଥିଲୁ ବୁଲିବା ପାଇଁ। ଆସିଥିଲୁ ଯେ 2 ଜଣ ହଜିଗଲୁ, 2 ଜଣ ତା ଭିତରେ ହଜିଗଲେ। ସେ 7:30 ହେଲାଣି। ମୁଁ ସେଇ ନୀଳଚକ୍ରଙ୍କୁ ଅନେଇ କନି, ବାବା ଜଗନ୍ନାଥ, ସତରେ ତମ କତିରୁ ଯିଏ ଆସନ୍ତି ଆଉ କେବେ ନିରାଶ ହୁଅନ୍ତିନି। ଏଇଟା ମୋର ତମ କତିରେ ପରୀକ୍ଷା, ଶାନ୍ତିରେ ଟିକେ ବୁଲି ପାରିଲୁନୁ। ମନେ ମନେ ଭାରି ଦୁଃଖ କଲି, ଠାକୁରଙ୍କୁ ଡାକିଲି। ଯା 15 ମିନିଟ୍ ଖଣ୍ଡ ଯାଇନି, ଏଠୁ ଶୁଭିଲା ଯେ ଆମ ଗାଁ ନାଁ ଧରି ଡାକିଲେ, ଆଉ ଯେତେ ଶୀଘ୍ର ଆସିକି ସେମାନଙ୍କୁ ନେଇଯାଅ, 2 ଜଣ ହଜିଥିଲେ ଆମ ଭିତରୁ, ଗ୍ରୁପ୍ ଭିତରୁ। ଆଉ ତାକୁ
ଗାଁ ଦାଣ୍ଡରେ ଶୁଭିଲା ନା ସିଂହ ଦାଣ୍ଡରେ, ସିଂହଦ୍ୱାର ବଡ଼ ଦାଣ୍ଡରେ ଶୁଭିଲା?
ଦକ୍ଷିଣ ପଟେ, ଯେଉଁ ଦକ୍ଷିଣ ଦ୍ୱାରରେ ଡାକିଲେ ମାଇକ୍।
ଆଚ୍ଛା, ହଉ, ସୂଚନା କେନ୍ଦ୍ରରୁ ଶୁଣିକି ଆପଣ ପାଇଗଲେ ଆପଣଙ୍କ ଲୋକଙ୍କୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।